କୁରୁକ୍ଷେତ୍ରର ଏହା ହେଉଛି ବ୍ରହ୍ମ ସରୋବର, ଯେଉଁଠି ଦ୍ରୌପଦୀ ବା ପାଞ୍ଚାଳୀ ଦୁଶାସନର ରକ୍ତରେ ନିଜ କେଶ ଧୋଇଥିଲେ ଏହି ଜାଗାରେ, କୁରୁକ୍ଷେତ୍ରର ଏହି ଜାଗାରେ। ଏଇଟା ଅଶ୍ୱତ୍ଥାମା ଯେତେବେଳେ ଦୁର୍ଯ୍ୟୋଧନ ଘାୟଲ ହେଇଗଲେ, ଚୋଟିଲ ହେଇଗଲେ, ସେଠି ଅଶ୍ୱତ୍ଥାମା ଆସିକି ଶିବଙ୍କୁ ପୂଜା କଲା ଭଳିଆ ଏଇ ଫଟୋଟି ଦର୍ଶାଉଛି। ଅଶ୍ୱତ୍ଥାମା ପରାଜିତ ହେଲା ପରେ ପାଣ୍ଡବମାନେ ଅଶ୍ୱତ୍ଥାମାଠୁ ମଣି ନେବା ଦୃଶ୍ୟଟି ଏହି ଫଟୋରେ ଦେଖାଯାଇଛି। ଏହି ଫଟୋରେ ଦେଖାଯାଉଛି ପାଣ୍ଡବମାନେ ନିଜ ପିତାଙ୍କୁ ପିଣ୍ଡ ଦେଲା ବେଳେ ଏଇ ଫଟୋଟି ଦର୍ଶାଯାଉଛି, ପିଣ୍ଡ ଦାନ ବେଳେ। ଏଇ ଫଟୋଟି ବି ପାଣ୍ଡବମାନେ ପିଣ୍ଡଦାନ କରୁଛନ୍ତି, ଯୁଧିଷ୍ଠିର ପିଣ୍ଡଦାନ ଦେଉଛନ୍ତି ଏଥିରେ। ଏଇଠି ପିଣ୍ଡଦାନ ଦିଆହେଉଛି ଏଇ ବ୍ରହ୍ମ ସରୋବରରେ। ସାତ୍ବିକ ରାଜା ଭୂରିଶ୍ରବାକୁ ବଧ କଲା ବେଳେ ଦୃଶ୍ୟ ଏ ଫଟୋଟି ମହାଭାରତ ସମୟର। ଗୁରୁ ଦ୍ରୋଣ ମହାଭାରତ ଯୁଦ୍ଧ ସମୟରେ ଅର୍ଜୁନକୁ ସମ୍ବର୍ଦ୍ଧନା କରୁଛନ୍ତି। ଭଗବାନ ଶ୍ରୀକୃଷ୍ଣ ନିଜ ରଥର ଘୋଡ଼ାକୁ ଏଇଠି ଗାଧଉଛନ୍ତି, ସ୍ନାନ କରାଉଛନ୍ତି, ଏଇ ଦୃଶ୍ୟ ଦେଖାଯାଉଛି। ଏଇ ଫଟୋରେ ଦେଖାଯାଉଛି କର୍ଣ୍ଣ ଭଗବାନ ବିଷ୍ଣୁଙ୍କୁ ନିଜ କବଚ ଦାନ କରୁଛନ୍ତି। ଏଇଠି ରାଜା ଜନ୍ମେଜୟ ଏଠି ସାପମାନଙ୍କୁ ତ୍ୟାଗ କରୁଛନ୍ତି, ସେଥିରେ ସାପମାନେ ଯଜ୍ଞରେ ଆସି ପଡ଼ୁଛନ୍ତି। ଏ ଦୃଶ୍ୟ ସେଠି ଦେଖାଯାଉଛି। ମା ବେଦବତୀ ଅଗ୍ନିରେ ଧାସ ଦେଲା ବେଳେ ଦୃଶ୍ୟ ଏଇଟା। ମା ସୀତାଙ୍କ ପାଖରେ ଲବକୁଶ ଓ ବାଲ୍ମୀକି ଋଷି, ଏଇ ଦୃଶ୍ୟଟି ଦେଖାଯାଇଛି। ଏଇ ଦୃଶ୍ୟଟି ଦ୍ରୌପଦୀକୁ ଜୟଦ୍ରଥ ଅପହରଣ କଲା ସମୟର ଦୃଶ୍ୟଟି। ଜୟଦ୍ରଥ ଯେତେବେଳେ ଦ୍ରୌପଦୀଙ୍କୁ ଅପହରଣ କରୁଥିଲେ ସେଇ ଦୃଶ୍ୟଟି। ଏକଲବ୍ୟ ଓ ପଞ୍ଚୁ ପାଣ୍ଡବଙ୍କ ଗୁରୁ ଦକ୍ଷିଣା ବେଳ ସମୟରେ ଦ୍ରୌପଦୀ ଏବଂ ସତ୍ୟଭାମା କଥାବାର୍ତ୍ତା ହେଲା ସମୟର ଦୃଶ୍ୟଟି ଏଇ ଫଟୋଟି। କାମୟକ ତୀର୍ଥରେ ମାର୍କଣ୍ଡେୟ ଋଷିଙ୍କ ଆଶ୍ରମରେ ନାରଦ ଓ ବିଷ୍ଣୁଙ୍କର କଥାବାର୍ତ୍ତା। ବିଷାକ୍ତ ପୋଖରୀରେ ନା ଅଜଗର ଯେତେବେଳେ ଭୀମକୁ ଧରି ଦେଇଥିଲେ, ସେତେବେଳେ ଅଜଗର ପ୍ରଶ୍ନ କରୁଛନ୍ତି ଯୁଧିଷ୍ଠିରକୁ, କେତେଟା ପ୍ରଶ୍ନ କରିବେ, ସେଇଥିର ଦୃଶ୍ୟ। ବିଷାକ୍ତ ପୋଖରୀରେ ଯେତେବେଳେ ଚାରି ପାଣ୍ଡବ ବିଷ ପାଣି ପିଇ ଅଚେତ ହେଇଗଲେ, ସେତେବେଳେ ଯୁଧିଷ୍ଠିରଙ୍କୁ ଯକ୍ଷଙ୍କର କିଛି ପ୍ରଶ୍ନର ସମ୍ବାଦ ଥିଲା। 12 ବର୍ଷ ବନବାସ ପରେ ଅଜ୍ଞାତ ବର୍ଷ ବନବାସ ପାଇଁ ଗୋଟେ ବର୍ଷ ଯେତେବେଳେ ବାକି ଥିଲା, ନିଜ ଅସ୍ତ୍ରଶସ୍ତ୍ରକୁ ଶମୀ ବୃକ୍ଷରେ ପାଣ୍ଡବମାନେ ନିଜ ଅସ୍ତ୍ରକୁ ଲୁଚେଇ ଦେବାର ଦୃଶ୍ୟ। ଭଗବାନ ସ୍ଥାପନେଶ୍ୱର ପାଖରେ ପଞ୍ଚ ପାଣ୍ଡବ ଓ ଶ୍ରୀକୃଷ୍ଣଙ୍କ ଲିଙ୍ଗ ପ୍ରତିଷ୍ଠା ଓ ଶିବ ପୂଜା ଏହି ଫଟୋରେ ଦେଖାଯାଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀ ବଳରାମଙ୍କ ମୁଣ୍ଡନ ସମୟର ଦୃଶ୍ୟ ଏହା। ମହାଭାରତ ଯୁଦ୍ଧ ପୂର୍ବରୁ ପାଣ୍ଡବମାନେ ଶ୍ରୀକୃଷ୍ଣଙ୍କ ସହିତ ନିଜ ଶକ୍ତି, ମହାଶକ୍ତି ମା ଶକ୍ତିଙ୍କ ପାଖରେ ପୂଜା ପାଠ କରୁଛନ୍ତି, ଏଇ ଦୃଶ୍ୟ ଦେଖାଯାଉଛି। ଏଇ ପୋଖରୀଟି ଯେଉଁ ଦେଖାଯାଉଛି ଆପଣଙ୍କୁ, ଏଇଟା କୌଣସି ସାମାନ୍ୟ ପୋଖରୀ ନୁହେଁ, ଏହା ବ୍ରହ୍ମ ସରୋବର, ଯେଉଁଠି ମା ଦ୍ରୌପଦୀ ନିଜ କେଶକୁ ଦୁଶାସନ ରକ୍ତରେ ଧୋଇଥିଲେ। ଏଇଟା ବି ଗୋଟେ ତୀର୍ଥ, ଦେଖିପାରୁଥିବେ। ଆଗକୁ ଦେଖ କେମିତି ପ୍ରକୃତ ସତ୍ୟତା କେମିତି ଫଟୋ ମାଧ୍ୟମରେ ଦେଖାଯାଇଛି, ଆପଣ ଦେଖିପାରିବେ। ବର୍ବରିକ ନିଜ ମାତାଙ୍କ ଆଶୀର୍ବାଦ ନେଇ କୁରୁକ୍ଷେତ୍ର ଯୁଦ୍ଧକୁ ଗଲାବେଳେ ଦୃଶ୍ୟ, କେବଳ ତିନୋଟି ସ୍ୱରରେ। ଇନ୍ଦ୍ର ଏବଂ ଯମରାଜଙ୍କର ଯୁଦ୍ଧ ସମୟର ଫଟୋ। ଭଗବାନ ଶ୍ରୀକୃଷ୍ଣ ବର୍ବରୀଙ୍କୁ ଧନୁର୍ବିଦ୍ୟା ପରୀକ୍ଷା କଲାବେଳର ଦୃଶ୍ୟ। ଫଟୋରେ ଦର୍ଶାଯାଇଛି କି ବର୍ବରିକ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଶର କେମିତି କାଟିକି ଦେଇ ଦେଇଛନ୍ତି ତା ଦୃଶ୍ୟ। ସେୟା ଗୋଟେ ବଳିଦାନ ଥିଲା ବର୍ବରିକଙ୍କର, ଯାହାକି ଏହି କୁରୁକ୍ଷେତ୍ରରେ ତାଙ୍କ ନାଁ ଖଟୁଶ୍ୟାମ ନାମରେ ନାମିତ। ମହାଭାରତ ଯୁଦ୍ଧରେ ବର୍ବରିକ ଖାଲି ଗୋଟେ ଦୃଶ୍ୟ ଦେଖୁଛନ୍ତି ନା କାହାର ସ୍ୱର କିଛି ଦେଖିନି, କେବଳ ଚକ୍ର ହିଁ ଛେଦୁଛି ସମସ୍ତିକି ସେଇ ଦୃଶ୍ୟଟି। ଚକ୍ରବ୍ୟୁହରେ ଜୟଦ୍ରଥ ପାଞ୍ଚ ପାଣ୍ଡବକୁ ଅଟକେଇଲା ବେଳର ଦୃଶ୍ୟ। ଭଗବାନ ଶ୍ରୀକୃଷ୍ଣ ଏବଂ କର୍ଣ୍ଣଙ୍କର ଗୁପ୍ତ କଥାବାର୍ତ୍ତା। ମାତା କୁନ୍ତୀକୁ କର୍ଣ୍ଣ ବଚନ ଦେଉଛନ୍ତି, କେବଳ ପାଞ୍ଚ ପାଣ୍ଡବ ହିଁ ବଞ୍ଚିବେ, ସିଏ ଅର୍ଜୁନ ହଉ କିମ୍ବା କର୍ଣ୍ଣ। କୁରୁକ୍ଷେତ୍ର ମହାଭାରତ ଯୁଦ୍ଧରେ ଯୁଧିଷ୍ଠିରଙ୍କୁ ଆଶୀର୍ବାଦ ଦେଉଛନ୍ତି ଭୀଷ୍ମ ଏବଂ ଦ୍ରୋଣ। ଭୀଷ୍ମ ପିତାମହ ପ୍ରଥମ ଦିନ ଯୁଦ୍ଧରେ ଯେତେବେଳେ ଉତ୍ତରକୁ ମାରିଦେଇଥିଲେ ଯୁଦ୍ଧରେ, ତାପରେ ତାଙ୍କ ଭାଇ ଶ୍ୱେତ ଏବଂ ଭୀଷ୍ମଙ୍କ ମଧ୍ୟରେ ଯୁଦ୍ଧ ଏହି ଦୃଶ୍ୟ ଦେଖାଯାଇଛି। ମହାଭାରତ ଯୁଦ୍ଧରେ ଘଟୋତ୍କଚକୁ କର୍ଣ୍ଣ ବଧ କଲା ସମୟର ଦୃଶ୍ୟ ଏହାଟି। ଅଶ୍ୱତ୍ଥାମା ଯେତେବେଳେ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଆଉ ତାଙ୍କକୁ ବାପସ ଆଣିବାର ଜାଣିନଥିଲା, ସେତେବେଳେ ମହାମୁନି ନାରଦ ବ୍ରହ୍ମାସ୍ତ୍ରକୁ ତାହାକୁ ନିବାରଣ କରିଥିଲେ। ସେଇ ଚିତ୍ରର ଦୃଶ୍ୟଟି ଦେଖାଯାଇଛି। ଏଇ ଚିତ୍ରରେ ଦେଖାଯାଇଛି ଜୟଦ୍ରଥକୁ କେମିତି ହତ୍ୟା କରାଯାଏ, ଯୁଦ୍ଧରେ ପରାସ୍ତ କରି ତାକୁ ବୀରଗତି ପ୍ରାପ୍ତ କରିବ, ତାହା ପାଣ୍ଡବଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଶୋଇଥିଲେ, ସେତେବେଳେ ଯୁଧିଷ୍ଠିରକୁ କିଛି ଉପଦେଶ ଦେଉଛନ୍ତି ମହାମହିମ ଭୀଷ୍ମ। ରାଜା ମତିନାର ମା ସରସ୍ୱତୀ ବିବାହ ସମୟର ଦୃଶ୍ୟ। ଦଶାନନ ରାବଣର ଶିବ ଉପାସନା ଏ ଫଟୋରେ ଦେଖାଯାଇଛି। ଦୁନିଆର ଧନୀ କୁବେର ଆଶୀର୍ବାଦ, ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଜୟଦ୍ରଥର ପିତା ବୃହତ୍କ୍ଷେତ୍ର ଋଷି ତପସ୍ୟାରେ ବସିଲା ବେଳେ ତାଙ୍କ ହାତରେ ନିଜ ପୁତ୍ରର ମୁଣ୍ଡ ଧରିଲା ପରେ ନିଜର ଦେହ ତ୍ୟାଗ ନିଜେ ତିଆରି କରିଥିଲେ। ସେ ନିଜେ ଅଗ୍ନିରେ ଦାହ ହେଇଯାଇଥିଲେ। ଗନ୍ଧର୍ବମାନଙ୍କ ଦ୍ୱାରା ଦୁର୍ଯ୍ୟୋଧନକୁ ବନ୍ଦୀ ବନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ଘଟୋତ୍କଚଙ୍କୁ ଆଜ୍ଞା ଦେଇଥିଲେ ମହାଭାରତ କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ ନିଜ ପରିକ୍ରମ ଦେଖାଇବା ପାଇଁ। ମହାବଳୀ ଭୀମଙ୍କ ପୁତ୍ର ଘଟୋତ୍କଚ ଦ୍ୱାରା ଅଲମ୍ବୁସ ରାକ୍ଷସକୁ ବଧ କରିବାର ଦୃଶ୍ୟ। କୁରୁକ୍ଷେତ୍ରରେ ମହାଭାରତ ଯୁଦ୍ଧରେ କର୍ଣ୍ଣର ପରାକ୍ରମ। କୌରବମାନେ ଯେତେବେଳେ ନାରାୟଣ ଅସ୍ତ୍ର ଛାଡ଼ିଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ କହିଲା ମାତ୍ରେ ବି ଭୀମ ସେଇ ଅସ୍ତ୍ରକୁ ଚ୍ୟାଲେଞ୍ଜ କରିଥିବାରୁ ଅସ୍ତ୍ର ପ୍ରକୋପ ବଢ଼ିଯାଇଥିଲା। ଯାହା ଯିଏ ବି ନାରାୟଣ ଅସ୍ତ୍ର ପାଖରେ ଶତନମନ ହେଇଯିବ, ସେ ନାରାୟଣ ଅସ୍ତ୍ର ଅଟୋମେଟିକ୍ ଶାନ୍ତିରେ ପରିବର୍ତ୍ତନ ହେଇଯିବ। ଏହା ଏଇ ଫଟୋରେ ଦୃଶ୍ୟ ଦେଖାଯାଇଛି। ଦୁର୍ଯ୍ୟୋଧନ ଓ ଶଲ୍ୟଙ୍କ ମଧ୍ୟରେ କଥାବାର୍ତ୍ତା ହେଉଥିବାର କିଛି ଦୃଶ୍ୟ। ଅଙ୍ଗରାଜ କର୍ଣ୍ଣ ଯେତେବେଳେ ଯୁଦ୍ଧକୁ ଯାଉଥିଲେ, ସେହି ସମୟର ଦୃଶ୍ୟ। କର୍ଣ୍ଣର ବାଣରେ ଯେତେବେଳେ ବିଷାକ୍ତ ନାଗ ଅର୍ଜୁନକୁ ଦଂଶନ କରିବାକୁ ଯାଉଥିଲା, ସେତେବେଳେ ଶ୍ରୀକୃଷ୍ଣ ରଥକୁ ତଳକୁ ଦବେଇ ଦେଇଥିଲେ, ଯାହାକି ଶ୍ରୀକୃଷ୍ଣ ଅର୍ଜୁନକୁ ରକ୍ଷା କରିଥିଲେ। ଏହି ଦୃଶ୍ୟଟି। ମହାବଳୀ ଭୀମ ଦ୍ୱାରା କ୍ଷେମ ଧୂର୍ତ୍ତିକୁ ବଧ କଲା ସମୟରେ, ଭୀମ ଦୁଶାସନ ଯୁଦ୍ଧ ସମୟରେ ଦୁଶାସନଙ୍କର ଛାତି ଚିରିଲା ବେଳର ଦୃଶ୍ୟ ଏହି ଫଟୋରେ ଦେଖାଯାଇଛି। ଧର୍ମରାଜ ଯୁଧିଷ୍ଠିର ଶଲ୍ୟକୁ ଯେତେବେଳେ ଯୁଦ୍ଧରେ ମାରିଥିଲେ, ସେ ସମୟର ଦୃଶ୍ୟ ଏଇଟା। ବଳରାମଙ୍କର ତୀର୍ଥଯାତ୍ରା ସମୟର ଦୃଶ୍ୟ। ଅର୍ଜୁନ ଏବଂ ଭଗଦତ୍ତଙ୍କର ଯୁଦ୍ଧ ସମୟର ଏଇ ଫଟୋଟି। କର୍ଣ୍ଣଙ୍କ ମୃତ୍ୟୁ ସମୟରେ କୁନ୍ତି କାନ୍ଦୁଥିବା ସମୟର ଦୃଶ୍ୟ ଏଇଟା। ଯୁଧିଷ୍ଠିର ମାତା କୁନ୍ତୀକୁ ଅଭିଶାପ ଦେଲା ବେଳେ ସମୟରେ ଏହି ଦୃଶ୍ୟଟି। ବୁଦ୍ଧ ଯେତେବେଳେ କୁରୁକ୍ଷେତ୍ରକୁ ଦର୍ଶନ କରିବାକୁ ଆସିଥିଲେ, ସେହି ସମୟର ଏହି ଦୃଶ୍ୟଟି। ସମ୍ରାଟ ହର୍ଷବର୍ଦ୍ଧନ ସୂର୍ଯ୍ୟ ପୂଜା କଲା ସମୟର ଦୃଶ୍ୟ ଏଇଟା। ହ୍ୱେନ୍ ଚାଙ୍ଗ ଜଣେ ଚୀନୀର ଜଣେ ଜ୍ଞାନୀ, ସେ ଯେତେବେଳେ କୁରୁକ୍ଷେତ୍ର ଭ୍ରମଣ କରିଥିଲେ, ସେହି ସମୟର ଏହି ଦୃଶ୍ୟ। ଶିଖ ମାନଙ୍କର ଗୁରୁ ଗୁରୁ ନାନକଙ୍କର ଯେତେବେଳେ କୁରୁକ୍ଷେତ୍ର ଦର୍ଶନ ସମୟର ଏହି ଦୃଶ୍ୟଟି।